ମାରିଲେ ଠିଆ ଗୋଇଠା, ଏବେ ଗଢିବେ ନୂଆ ଦଳ। ପ୍ରମୁଖ ଦଳରୁ ତଡ଼ା ଖାଇଥିବା ନେତା ଏବେ ଗଢିବେ ନୂଆ ଦଳ। ସବୁ ପ୍ରସ୍ତୁତି ଶେଷ, ଏବେ କେବଳ ଘୋଷଣା ହେବ ଦଳର ନାଁ। ଚାଲିଛି ଘନ ଘନ ମିଟିଂ, ପ୍ରସ୍ତୁତ ହେଉଛି ରଣନୀତି। ପୂର୍ବ ଦଳରେ ଥାଇ ଚର୍ଚ୍ଚିତ ହେବା ପରେ ଶେଷରେ ନିଜ ଭାତହାଣ୍ଡିକୁ ମାରିଲେ ଠିଆ ଗୋଇଠା। ଗୋଟେ ପଟେ ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟାକୁ ନେଇ ସାରା ଦେଶରେ ନିଆଁ ଜଳୁଛି। ବିଜେପି ସରକାର ଇସ୍ତଫା ଦିଅ ଆଉ ମୁଖ୍ୟମନ୍ତ୍ରୀ ଛି ଛି ନାରାରେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଅଥଚ ଏପଟେ ନୂଆ ଦଳ ଗଢ଼ିବାକୁ ପୁରା ଦମରେ ଦୀର୍ଘ ବର୍ଷ ଧରି ଦଳରେ କଣ ଠେସା ହୋଇ ରହିଥିବା ବରିଷ୍ଠ ତଥା ଚର୍ଚ୍ଚିତ ନେତାଏ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ପୁରା ସରଗରମ। ବରିଷ୍ଠଙ୍କ ମଧ୍ୟରେ ପରସ୍ପର ହେଉଛନ୍ତି କୋଳାକୋଳି, ଯାହାକୁ ନେଇ ଉଠୁଛି ପଡୁଛି ଓଡ଼ିଶା ରାଜନୀତି। କିଏ କହୁଛି ନୂଆ ଦଳ ତ ପୁଣି କିଏ କହୁଛି ଏସବୁ କେବଳ ଶୁଣା କଥା। ଏବେ ରାଜ୍ୟରେ ତିନି ପ୍ରମୁଖ ଦଳ ଥିବାବେଳେ ତଥାପି ସରୁନି ପାତର ଅନ୍ତର। ଗତ 2024 ସାଧାରଣ ନିର୍ବାଚନରେ ଦଳ ଛଡ଼ା କିଏ ହୋଇ କେଉଁଠି କୋଉ ଦଳକୁ ଗଲା, କିଏ ଟିକେଟ ପାଇଲା ତ ପୁଣି କିଏ ସ୍ୱାଧୀନ ଭାବେ ଠିଆ ହେଲା। ପୁଣି ନିର୍ବାଚନରେ କିଏ ଜିତିଲା ତ କିଏ ହାରିଲା, ପୁଣି ଆଉ କିଏ ଆଶା ରଖି ଟିକେଟ ପାଇଲେନି, ସେମାନେ ଏବେ ଏକାଠି ହୋଇ ମେଳି ବାନ୍ଧିଛନ୍ତି ଆଉ ନୂଆ ଦଳ ଗଢ଼ିବାକୁ ଚଳାଇଛନ୍ତି ଜୋରଦାର ପ୍ରୟାସ। ଅପରପକ୍ଷରେ ଗତ ସାଧାରଣ ନିର୍ବାଚନରେ ପ୍ରଥମ କରି ଓଡ଼ିଶାରେ ଶାସନ କ୍ଷମତା ଅକ୍ତିଆର କରିଥିବା ବିଜେପିର ଗର୍ବ ଏବେ କହିଲେ ନ ସରେ। ଅନେକ ଦଳ ଭିତରେ ଥିବା ବେଳେ ନିଜର ଦଳ ଭିତିରି କଥାକୁ ପ୍ରକଟ କରୁଛନ୍ତି। ଯଦି ବିଜେଡି କଥା ଆଲୋଚନା କରିବା, ତେବେ ଦଳର ଦୀର୍ଘ 24 ବର୍ଷର ଶାସନ କାଳ ଭିତରେ କେତେ କିଏ ନେତା ଏଠାରୁ ସ୍ୱତନ୍ତ୍ର ପରିଚୟ ପାଇବା ସହ ନିଜର କ୍ୟାରିୟର ଗଢ଼ି ବିଜେଡିକୁ ବିଦାୟ ନେଇଛନ୍ତି। ପୁଣି ଆଉ କିଏ ଦଳରେ ଥାଇ କନ୍ଦଳ ସୃଷ୍ଟି କରିବା ଯୋଗୁଁ ବିଜେଡିରୁ ତଡ଼ା ବି ଖାଇଛନ୍ତି। ହେଲେ ବିଜେଡିର ପୂର୍ବ ଭଳି କ୍ରେଜ୍ ସେମିତି ରହିଛି ଆଉ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ବି ଅକ୍ଷୁଣ୍ଣ ଅଛି। ହେଲେ 24 ନିର୍ବାଚନରେ ବିଜେଡି ପରାଜୟ ବରଣ କରିବା ସହ ଏବେ ବିରୋଧୀ ସିଟ୍ରେ ଥିବାବେଳେ କଂଗ୍ରେସ ମଧ୍ୟ ବିରୋଧୀ ଦଳରେ ରହିଛି। ମାତ୍ର ସରକାରରେ ଥିବା ବିଜେପିର ଶାସନକୁ ଇତିମଧ୍ୟରେ ବର୍ଷେ ପୂରିଛି। ହେଲେ ଏବେ ପ୍ରଶ୍ନ ଉଠୁଛି, କିଏ ଗଢ଼ିବ ନୂଆ ଦଳ ଆଉ କାହାର ଅଛି ଏତେ ଦମ୍? ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁମ୍ବାଇରୁ ସୁସ୍ଥ ହୋଇ ଫେରିଥିବା ବେଳେ ଗତ 29 ମେ 2012ରେ ନବୀନ ଲଣ୍ଡନ ଗସ୍ତରେ ଥିବାବେଳେ ଦଳର ସବୁ ନେତାଙ୍କୁ ଡାକି ମେଳି କରିଥିଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର। ହେଲେ ପ୍ୟାରୀ ବାବୁ ତାଙ୍କ ଆସନ, ତାଙ୍କ କ୍ଷମତା ଓ ଦଳକୁ ଅକ୍ତିଆର କରିନେବା ଭୟରେ ରାତାରାତି ଲଣ୍ଡନରୁ ଓଡ଼ିଶା ଫେରି ଆସିଥିଲେ ନବୀନ। ପରେ ତୁରନ୍ତ ବିଜେଡିର କ୍ଷମତା କେନ୍ଦ୍ର କୁହାଯାଉଥିବା ପ୍ୟାରୀଙ୍କୁ ଦଳରୁ ତଡ଼ି ଦେଇଥିଲେ ନବୀନ। ଅବଶ୍ୟ ଏସବୁ ପୁରୁଣା ଘଟଣା, ଓଡ଼ିଶାବାସୀ ଅଳ୍ପେ ବହୁତ ଏ ବିଷୟରେ ଜାଣିଛନ୍ତି ମଧ୍ୟ। ଏବେ ଓଡ଼ିଶାର ନୂଆ ଦଳ ଗଠନ ହେବ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ଆମେ କେବଳ ବିଜେଡିର ପୁରୁଣା ଘଟଣାକ୍ରମ ବିଷୟରେ ଆପଣଙ୍କୁ ମନେ ପକାଇ ଦେଉଛୁ। ତେବେ ଏନେଇ ବିଜେଡିର ଯୁବନେତା ମନ୍ମଥ ରାଉତରାୟ କହିଛନ୍ତି, ଏ ନୂଆ ଦଳ ଗଠନ ହେବା ପ୍ରସଙ୍ଗରେ ମୁଁ କାହିଁ କିଛି ଶୁଣିନି କି ଜାଣିନି। କିଏ ସେ ବରିଷ୍ଠ ନେତା ନୂଆ ଦଳ ଗଢ଼ିବାକୁ ଚାହୁଁଛନ୍ତି, ମୋ କାନରେ ପଡ଼ିନାହିଁ। ଏମିତି ରାସ୍ତାରେ ହଜାର ହଜାର ଚର୍ଚ୍ଚା ହେଉଛି। ମୋର ମା ଦଳ ଏବଂ ମୋ ନେତା ନବୀନ ପଟ୍ଟନାୟକଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଏଣୁ ଏବେ ପ୍ରଶ୍ନ ଉଠୁଛି, ନବୀନଙ୍କ ଭାବମୂର୍ତ୍ତି ନଷ୍ଟ କରିବାକୁ ଓ ତାଙ୍କ ଦଳ ଭାଙ୍ଗିବାକୁ ହେଉଛି କି ଭିତିରିଆ ଚାଲ? ବରିଷ୍ଠ ଓ ଅସନ୍ତୁଷ୍ଟଙ୍କ ଭିତିରିଆ ଚାଲରେ ଗଠନ ହେବ କି ନୂଆ ଦଳ? ତାହା ତ ସମୟ କହିବ। ହେଲେ ଏବେ କଥା ଉଠୁଛି ଯେ ନ କରି ପାରିଲେ ଯୁବା ବେଳେ ତାହା କି ହେବ ପାଚିଲା ବେଳେ? କିଏ ଗଢ଼ିବ ନୂଆ ଦଳ? କାହା ପାଖରେ ଏତେ ନାଳି ଆଉ କେଉଁଠୁ ପାଇଲେ ଏତେ ନାଳି ବୋଲି ସବୁଠି ଜୋରଦାର ଚର୍ଚ୍ଚା ହେଉଛି। ହେଲେ ଏବେ ଏହି ଚର୍ଚ୍ଚାକୁ ନେଇ ରାଜନୀତି ପୁରା ସରଗରମ। ତେବେ ଏହି ନୂଆ ଦଳ କେବେ ଗଠନ ହେଉଛି ଆଉ ଏହା କେତେ ସତ, କେତେ ମିଛ, ଏହାର ନେତୃତ୍ୱ କିଏ ନେବେ, ତାହା ଉପରେ ଏବେ ସମଗ୍ର ଓଡ଼ିଶାବାସୀଙ୍କ ନଜର। ତେବେ ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଓଡ଼ିଶାରେ ନୂଆ ଦଳ ଗଠନ ହେବ? ଓଡ଼ିଶାରେ ନୂଆ ଦଳର ଆବଶ୍ୟକତା ରହିଛି କି? ଯଦି ନୂଆ ଦଳ ଗଠନ ହୁଏ, ତେବେ ଆପଣ ତାକୁ ସମର୍ଥନ ଜଣାଇବେ କି ନା? ନା ଓଡ଼ିଶାରେ ନୂଆ ଦଳର କୌଣସି ଆବଶ୍ୟକତା ନାହିଁ ବୋଲି ଆପଣ ଭାବୁଛନ୍ତି? ସେ ସମ୍ପର୍କରେ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।